ଶ୍ରୀ ଜଗନ୍ନାଥ। ଯଦ୍ଗାନ୍ଧର୍ବକଳାସୁ କୌଶଳମନୁଧ୍ୟାନଂ ଚ ଯଦ୍ବୈଷ୍ଣବଂ ଯତ୍ ଶୃଙ୍ଗାର ବିବେକତତ୍ତ୍ୱମପି ଯତ୍ କାବ୍ୟେଷୁ ଲୀଳାୟିତम् ତତ୍ସର୍ବଂ ଜୟଦେବ ପଣ୍ଡିତ କବେଃ କୃଷ୍ଣୈକତାନାତ୍ମନଃ ସାନନ୍ଦଃ ପରିଶୋଧୟନ୍ତୁ ସୁଧିୟଃ ଶ୍ରୀଗୀତ ଗୋବିନ୍ଦତଃ। ସାଧ୍ୱୀ ମାଧ୍ୱିକ ଚିନ୍ତା ନ ଭବତି ଭବତଃ ଶର୍କରେ କର୍କରାଶି ଦ୍ରକ୍ଷ୍ୟେ ଦ୍ରକ୍ଷ୍ୟନ୍ତିକେ ତ୍ୱାମମୃତମୃତମସି କ୍ଷୀରନିରଙ୍ଗ ରସସ୍ତେ। ମାକନ୍ଦ କ୍ରନ୍ଦ କାନ୍ତାଧର ଧରଣୀତଳଂ ଗଚ୍ଛ ଯଚ୍ଛନ୍ତି ଯାବତ୍ ଭାବଂ ଶୃଙ୍ଗାର ସାରସ୍ୱତମୟ ଜୟଦେବସ୍ୟ ବିଶ୍ୱବଚାଂସି। ଶ୍ରୀ ଭୋଜୟ ଦେବ ପ୍ରଭବସ୍ୟ ବାମାଦେବୀସୁତ ଶ୍ରୀ ଜୟଦେବସ୍ୟ ପରାଶରାଦି ପ୍ରିୟ ବନ୍ଧୁକଣ୍ଠେ ଶ୍ରୀ ଗୀତ ଗୋବିନ୍ଦ କବିତ୍ୱମସ୍ତୁ।
ଜୟଦେବ ଗୋସେଇ, ଆପଣ ଆମକୁ ଆଜି ସ୍ୱପ୍ନ ରାଜ୍ୟରେ ଭସେଇ ଦେଲେ। ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବି ମୁଁ ବୁଝିପାରୁନି। କବି, କବିରାଜ ନା କବି ସମ୍ରାଟ?
ମହାରାଜାଙ୍କର ସଦିଚ୍ଛା ମୋ ପାଇଁ ଯଥେଷ୍ଟ।
ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିପାରିବି?
ଅନୁରୋଧ କାହିଁକି, ଆଦେଶ କରନ୍ତୁ ମହାରାଜ।
କାଲି ପ୍ରଭାତରେ ଆପଣ ସସ୍ତ୍ରୀକ ରାଜଦରବାରକୁ ଆସିବେ। ମୁଁ କ'ଣ କିଛି ଅନ୍ୟାୟ ଅନୁରୋଧ କଲି?
ନା ମହାରାଜ, କାଲି ମୁଁ ନିଶ୍ଚୟ ମୋ ସ୍ତ୍ରୀ ପଦ୍ମାବତୀ ସହିତ ରାଜଦରବାରରେ ପହଞ୍ଚିବି।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର।
ମନ୍ତ୍ରୀ ମହାଶୟ।
ମହାରାଜ।
ମୁଁ ଯେମିତି ଭାବରେ କହିଥିଲି ସେଇଭଳି ଭାବରେ ସବୁ ପ୍ରସ୍ତୁତ ହେଇଛି ତ?
ହଁ ମହାରାଜ।
ତାହେଲେ ଆଣିବାକୁ କୁହନ୍ତୁ। ଜୟଦେବଙ୍କ ଆସିବା ସମୟ ହେଇଗଲା ଯେ।
ଏଇ ଦେଖନ୍ତୁ ମଣିମା। ମହାରାଜଙ୍କୁ ଆମର ପ୍ରଣାମ।
ଆସନ୍ତୁ ଜୟଦେବ ଗୋସେଇ।
ପ୍ରଣାମ ମହାରାଜ।
ଯଶସ୍ୱୀ ଭବ। ଗତ 5 ଦିନ ଧରି ଯୋଉ ଅପୂର୍ବ ଅଭିନୟ ଆପଣ ପରିବେଷଣ କଲେ, ଖାଲି ମତେ କାହିଁକି, ସବୁ ଦର୍ଶକ ମଣ୍ଡଳୀକୁ ଅଭିଭୂତ କରିଛି। ସ୍ୱୟଂ ପ୍ରଭୁ ଜଗନ୍ନାଥ ଯେଉଁ କାବ୍ୟର ପୃଷ୍ଠପୋଷକ, ତାକୁ ଆଲୋଚନା କରିବା ଧୃଷ୍ଟତା ମାତ୍ର। ମୁଁ ଉପଲବ୍ଧି କରିଛି, ଆଜି ଯେଉଁ କାବ୍ୟ ଉତ୍କଳ ରାଜ୍ୟ ମଧ୍ୟରେ ସୀମିତ, ଦିନେ ତା ସମଗ୍ର ଭାରତବର୍ଷରେ, ଏମିତିକି ଭାରତବର୍ଷ ଅତିକ୍ରମ କରି ଅନ୍ୟାନ୍ୟ ଦେଶର ବିଦଗ୍ଧ ପଣ୍ଡିତମାନଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିବ। ମୋର ପିତା ସ୍ୱର୍ଗତ ମହାରାଜ ଚୋଡ଼ଗଙ୍ଗ ଦେବ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ଜୟଦେବଙ୍କ ଠାରେ ପରିପ୍ରକାଶ ଲାଭ କରିଛି। ସେଥିପାଇଁ ମୁଁ ଏବଂ ମୋର ସମଗ୍ର ଉତ୍କଳ ରାଜ୍ୟ ତାଙ୍କ ନିକଟରେ କୃତଜ୍ଞ। ଏହି ଅବସରରେ ମୁଁ ତାଙ୍କୁ ରାଜକବି ହିସାବରେ ଆଜି ସମ୍ମାନିତ କରିବାକୁ ଚାହେଁ।
ନା ନା ମହାରାଜ, କୌଣସି ପଦପଦବୀ ମୁଁ ଚାହେଁ ନା। ମୁଁ ହବାକୁ ଚାହେଁ ଉତ୍କଳର ଚାରଣ କବି। ପଦବୀର ଶୃଙ୍ଖଳ ମୋତେ ଆବଦ୍ଧ କରି ରଖିବ। ମୋତେ କ୍ଷମା କରନ୍ତୁ ମହାରାଜ, ଏଇ ପଦବୀରେ ମୋର ଆବଶ୍ୟକ ନାହିଁ। ବହୁତ ଗବେଷଣା କରି ମୁଁ ନିଚ୍ଛକ ଉତ୍କଳୀୟ ନୃତ୍ୟ ପରମ୍ପରାଟିଏ ସୃଷ୍ଟି କରିଛି। ମୁଁ ଚାହେଁ ବିଭିନ୍ନ ମନ୍ଦିରମାନଙ୍କରେ ମୋର ସ୍ତ୍ରୀ ପଦ୍ମାବତୀ ସହିତ ନୃତ୍ୟକଳା ପ୍ରଦର୍ଶିତ କରି ଏହାର ପ୍ରଚାର ତଥା ପ୍ରସାର କରିବି।
ଏହା ଏକ ମହତ ଇଚ୍ଛା। ମୁଁ କେବେ ଆପଣଙ୍କୁ ଏଥିରେ ବାଧ୍ୟ କରିବି ନାହିଁ। କିନ୍ତୁ ମୁଁ ଚାହେଁ ବଡ଼ ଦେଉଳରେ ପ୍ରଭୁଙ୍କ ଆଗରେ ପ୍ରତିଦିନ ବଡ଼ ସିଂହାର ବେଶ ପରେ ଗୀତ ଗୋବିନ୍ଦର ଗାୟନ ହେଉ। ଆଉ ମୁଁ ମଧ୍ୟ ଆଜିଠାରୁ ପ୍ରତିଜ୍ଞା କଲି, ପ୍ରତ୍ୟେକ ଦିନ ପ୍ରଭାତରେ ଗୀତ ଗୋବିନ୍ଦ ଗାୟନ ନ ସରିବା ପର୍ଯ୍ୟନ୍ତ ମୁଁ ଜଳସ୍ପର୍ଶ କରିବି ନାହିଁ। ଆପଣଙ୍କ ଉପରେ ଆଉ ଗୋଟିଏ ଦାୟିତ୍ୱ ରହିଲା। ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦର ଗାୟନ ଆଉ ଅଭିନୟ ପାଇଁ ଜଣେ ଦେବଦାସୀ ପ୍ରସ୍ତୁତ କରିବେ। ଆପଣଙ୍କର ପୁରସ୍ତମରେ ରହଣି ସ୍ଥାନଟିକୁ ଦଶାବତାର ମଠ ଭାବରେ ନାମିତ କରାଗଲା। ମୋ ତରଫରୁ ଏଇ ଯତ୍ସାମାନ୍ୟ ଉପଢୌକନ ଗ୍ରହଣ କରନ୍ତୁ। ଏହା ଏକ ତମ୍ବାପଟାର ସନନ୍ଦ। ମୋର ଆଜ୍ଞା ଅନୁସାରେ କେନ୍ଦୁଲି ଶାସନ ଆଉ ତତ୍ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ 22 ବାଟି ନିଷ୍କର କୃଷି ଉପଯୋଗୀ ଭୂମି ଆଉ 100 ଗୋବତ୍ସା ଆପଣଙ୍କୁ ଦାନ କରାଗଲା। ଏହା ଦେବୀ ପଦ୍ମାବତୀଙ୍କ ପାଇଁ ମୋର ଉପଢୌକନ।
କଣ ମିଳିଲା, କଣ ମିଳିଲା ତତେ କେତକୀ? ଯାହାର ପ୍ରତିଷ୍ଠା ପାଇଁ ତୁ ଅଣନିଶ୍ୱାସୀ ଛୁଟି ଯାଉଥିଲୁ, ଆରେ ଆରେ ସେ ତ ପ୍ରତିଷ୍ଠା ଲାଭ କଲେ। ବର୍ତ୍ତମାନ ତୁ ତ ଏକାବେଳେ ଶୂନ୍ୟ ହେଇଗଲୁ। କଣ ନେଇ ତୁ ବଞ୍ଚିବୁ?
ଠିକ ସେଇ ପ୍ରଶ୍ନ ମୁଁ ତତେ ଯଦି ପଚାରେ ବାମା, ତୁ ବି କଣ ପାଇଲୁ? ମୋରି କଥାରେ ପଡ଼ି ସବୁ କାମ ଛାଡ଼ି ଛୁଆ ଗୋସାଇଙ୍କ ପାଇଁ ଦିନ ରାତି କାମ କଲୁ। ତୁ ବି ତ ଶୂନ୍ୟ ହେଇଗଲୁ ବାମା।
ଇରେ ହେଇରେ, ଆଲୋ ମୋ କଥା ପଚାରେ କିଏ? ପେଜ ନଳା କୋଳରୁ ଯିଏ ଉଠି ଆସିଛି ସେ ତ ସବୁବେଳେ ଶୂନ୍ୟ, ସବୁବେଳେ ନିଃସ୍ୱ। ହାନି ଲାଭର ହିସାବ ମୁଁ ସେଦିନ କରିନଥିଲି, ଆଜି ବି କରୁନି। ଏ କେତକୀ, ମୋର ଗୋଟେ କଥା ରଖିବୁ କେତକୀ?
ହଁ କହ।
ତୁ ପୁରସ୍ତମ ଛାଡ଼ି ପଳା, ମୁଁ ବି କୁଆଡ଼େ ପଳେଇବି।
ବାଉଆ, ତୁ ପୁଅ ପିଲା, ତୋର କିଛି ଅସୁବିଧା ହବନି। ହେଲେ ମୁଁ କୁଆଡ଼େ ପଳେଇବି? ମୋ ମନ ସିନା ଶୂନ୍ୟ ହେଇଗଲା, ହେଲେ ଏ ଦେହଟା ତ ମୋର ବୈରୀ। ୟାକୁ ବୋହି କେତେ ଦୂର ମୁଁ ଯାଇପାରିବି?
କେତକୀ, ମୁଁ ତତେ କେମିତି ଅଗାଧୁ? ଅଗାଧୁ, ତୁ?
ହଁ, ଏଇଟା କେତକୀକି ଦବା ପାଇଁ ଆସିଥିଲି।
ଆ, ଭିତରକୁ ଆ।
ବିଶ୍ୱନାଥ ସାଧବ ଏଇଟା ତମକୁ ଦବା ପାଇଁ ଦେଇଛନ୍ତି।
ଇଏ କଣ?
ତମେ ତ ପଢି ଜାଣିଛ, ପଢିକି ଦେଖୁନ।
ବାଉଆ, ତୁ ପଢ।
ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ବିଶ୍ୱନାଥ ସାଧବ ଜଣାଉଛି ଯେ ମୁଁ ସମ୍ପୂର୍ଣ୍ଣ ଧୀର ମନ ସ୍ଥିରଚିତ୍ତରେ ପୁରସ୍ତମ କ୍ଷେତ୍ରରେ ଥିବା ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୋର ମାତୃସମା କେତକୀ ହସ୍ତରେ ସମର୍ପଣ କଲି। ସେ ଏହାକୁ ଯାବତ ଚନ୍ଦ୍ରଦିବାକର ଭୋଗ କରିବେ ଏବଂ କରି ଆସୁଥିବେ। ଏ ସନ୍ତକ ବିଶ୍ୱନାଥ ସାଧବର।
ହଁ, ଇଏ କଣ? ଏମିତି କଣ କଲା ସାଧବ?
ଏ ଖଣ୍ଡକ ମୋ ହାତରେ ଦେଇ ଆଜି ରାତି ପାଇବା ପୂର୍ବରୁ ସେ ପୁରସ୍ତମ ଛାଡି ଚାଲିଗଲେ, ଚାଲିଗଲେ।
ଆଲୋ ଆଲୋ, ଏ କେତକୀ, ଆଲୋ, ତୁ ତ ଆହୁରି ଧନୀ ହେଇଗଲୁ ଲୋ। ତୋ ମନ ସିନା ଶୂନ୍ୟ ହେଇଗଲା, ହେଲେ ଧନ ସମ୍ପତ୍ତିରେ ତୋ ଭଣ୍ଡାର ପୁରିଗଲା ଲୋ, ତୋ ଭଣ୍ଡାର ପୁରିଗଲା। ତୁ ବହୁତ ଧନୀ ହେଇଗଲୁ ଲୋ, ତୋର ଆଉ କିଛି ଅସୁବିଧା ହବନି ଲୋ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଏ କି ଉପହାସ କଲ ପ୍ରଭୁ, ଏ କି ଉପହାସ କଲ।
ଉପହାସ ନୁହେଁ ସଖୀ, ପ୍ରଭୁ ଜଗନ୍ନାଥ ଆନନ୍ଦରେ ହାସ୍ୟ କରୁଛନ୍ତି। କିଏ କହିଲା ତୁ ଶୂନ୍ୟ ହେଇଯାଇଛୁ? ତତେ ସେ ପରିପୂର୍ଣ୍ଣ କରିଦେଇଛନ୍ତି। ଆସନ୍ତୁ, ଆସନ୍ତୁ ଆପଣମାନେ।
ଆସନ୍ତୁ।
ସଖୀ, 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 କାନ୍ଦନି, କାନ୍ଦନି ସଖୀ।
କାଶୀ।
ଆଜ୍ଞା।
ଦିଅ।
ଆଜ୍ଞା, ଏଇଟା ଆପଣଙ୍କର।
ଏସବୁ କଣ? ମୁଁ ତ କିଛି ବୁଝିପାରୁନି।
ବୁଝେଇ ଦିଅନ୍ତୁ ରାଜଗୁରୁ ଆପଣେ।
ବୁଝେଇବି ଆଉ କଣ, ବରଂ ମହାରାଜଙ୍କ ସନନ୍ଦଟି ପାଠ କରିଦଉଛି। ପାଟଯୋଶୀ ମହାଶୟ। ଆମ୍ଭେ ଉତ୍କଳର ରାଜା କାମାର୍ଣ୍ଣବ ଦେବ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଏଇ ଆଦେଶ ଦେଲୁ ଯେ ଆଜିଠାରୁ ମହୋଦୟା କେତକୀ ଠାକୁରମାନଙ୍କ ବଡ଼ ସିଂହାର ବେଶ ସମୟରେ ତଥା ପହୁଡ଼ିବା ପୂର୍ବରୁ ଗୀତ ଗୋବିନ୍ଦ ଗାୟନ ଏବଂ ନୃତ୍ୟ ପରିବେଷଣ କରିବେ। ଆଜିଠାରୁ ସେ ଦେଉଳର ପ୍ରଧାନ ଦେବଦାସୀ ବୋଲାଇବେ। ତାଙ୍କୁ ଯଥାଯୋଗ୍ୟ ଶାଢ଼ୀ ଓ ଆଭୂଷଣରେ ସମ୍ମାନିତ କରାଗଲା। ପାଟଯୋଶୀ ମହାଶୟ, ୟାକୁ ଥାଳିରେ ରଖିଦିଅନ୍ତୁ।
ଏଇ ନେ ମା, ଜଗନ୍ନାଥଙ୍କ ଆଜ୍ଞା ମାଳ।
ଚାଲନ୍ତୁ, ଏଥର ଆମେମାନେ ଯିବା।
ଆଜ୍ଞା।
ଆସନ୍ତୁ।
ଆଜ୍ଞା ପ୍ରଣାମ।
ସର୍ବାରିଷ୍ଟ ଶାନ୍ତି ଭବତୁ।
ପ୍ରଣାମ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ପ୍ରଣାମ ଆଜ୍ଞା।
ଆଜ୍ଞା ପ୍ରଣାମ।
ଜଗନ୍ନାଥ
ପ୍ରଭୁ ମଙ୍ଗଳ କରନ୍ତୁ। ହଁ, ମଙ୍ଗଳ କରନ୍ତୁ।
କଣ ବାଉଆ, କେତକୀ କଣ ଶୂନ୍ୟ?
ନା ନା ଜୟଦେବ ଗୋସାଇଁ, ଶୂନ୍ୟ ନୁହେଁ। ଏମିତି ପୂର୍ଣ୍ଣ ହବା କେହି କେବେ କୋଉଠି ଦେଖିନି। ଏଇଟା ତା ମା ଚାହୁଁଥିଲା, ଆଉ ଆଜି ତା ସ୍ୱପ୍ନ ସାକାର ହେଇଗଲା।
ସତରେ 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 ଆଜି ମୁଁ ପୂର୍ଣ୍ଣ ହେଇଗଲି। ୟାଠୁ ବଡ ପାଉଣା କେହି କେବେ କୋଉଠି ପାଇନଥିବ। ଆଜି ମୋର ହସିବାର ଦିନ। ମୁଁ ଖାଲି ହସିବି, ମୁଁ ଖାଲି ହସିବି, ମୁଁ ଖାଲି ହସିବି।
ସଖୀ,
ସଖୀ,
ସଖୀ, ସଖୀ,
କାନ୍ଦି ସଖୀ, କାନ୍ଦି ସଖୀ, ସଖୀ,
କାନ୍ଦନି ସଖୀ, ସଖୀ, ଉଠ ସଖୀ, ଉଠ, କାନ୍ଦନି ସଖୀ, ସଖୀ।
କାନ୍ଦି,
ଜଗନ୍ନାଥ।